25 33ତମ, ଏ ବର୍ଷକୁ ନେଇକି 33ତମ ପୂଜା। ଆଜି ହେଉଛି ମାଟି ଅନୁକୂଳ ମାଆଙ୍କର ପ୍ରଥମ ପୂଜା ଆରମ୍ଭ। ମାଟି ଅନୁକୂଳ ପରେ ଆମର ପୂଜାର ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ ହେବ ଆଗକୁ। ଆଉ ଅଳ୍ପ ଦିନ ରହିଲା ମାଆଙ୍କର ପୂଜା। ତା ଭିତରେ ଆମ ଗ୍ରାମବାସୀ, ରସୁଲଗଡ଼ ଗ୍ରାମବାସୀ ସହିତ ଆମର ଦୁର୍ଗା ପୂଜା କମିଟିର ସବୁ ମେମ୍ବର ଭାଇମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଜା ବାଣ ନେଇକି, ଆମେ ଯେମିତି ପାରମ୍ପରିକ ବାଦ୍ୟକୁ ନେଇକି ଯେମିତି ମାଆଙ୍କର ମାଟି ଅନୁକୂଳ ଯେମିତି ଉତ୍ସାହ ଦେଖୁଥିବେ ଆପଣମାନେ, ବାଣ କେମିତି ଫୁଟୁଛି, ଲୋକମାନେ ଖୁସି ଅଛନ୍ତି। ମାଆଙ୍କର ଆଗମନ ଆଜି ଯେହେତୁ ମାଟି ଅନୁକୂଳ ଯେହେତୁ ପ୍ରଥମ ଦିନ, ସେଥିପାଇଁ ବହୁତ ଖୁସି ଅଛୁ ଆମେ। ସବୁ ମେମ୍ବର ଭାଇମାନେ ବି ଅଛନ୍ତି ଆମ ପାଖରେ ସମସ୍ତେ। ଯେହେତୁ ବର୍ଷକୁ ଥରେ ମାଆଙ୍କ ଆସୁଛନ୍ତି, ସମସ୍ତଙ୍କ ମନରେ ଖୁସି ଥାଏ। ସକାଳ 7ଟାରୁ ସବୁ ଛୁଆମାନେ ବସିକି ଏକଜୁଟ ହେଇକି ରହିଛନ୍ତି, କେତେବେଳେ ପୂଜା ଆରମ୍ଭ ହେବ। ସିଏ ଆକୁ ତାକୁ ସମସ୍ତଙ୍କୁ ଏକଜୁଟ କରିକି ଆମେ ଆସୁ। ମାଆଙ୍କର ଯେହେତୁ କୁଆଖାଇ ବ୍ରିଜ୍ ତଳେ ଆମର ମାଟି ଅନୁକୂଳ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ଏଇଠୁ ଗଲା ପରେ ମାଆଙ୍କର ଆମ ଗ୍ରାମଦେବୀଙ୍କ ପାଖରେ, ମା କୋଚିଲେଙ୍କ ମାଆଙ୍କ ପାଖରେ ମାଟିକୁ ନେଇକି ରଖାଯିବ। ଯେତିକି ଦିନ ଆମର ପୂଜା ରହିଛି, ଆଉ ଅଳ୍ପ ଦିନ ରହିଛି, ସେତିକି ଦିନ ପୂଜା ଅର୍ଚ୍ଚନା କରାଯାଏ ସେଇ ମାଟିକୁ ନେଇକି। ତାପରେ ଷଷ୍ଠୀ ମାଆଙ୍କର ପୁଣି ପାଣି ତୋଳା ଆରମ୍ଭ ହେବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେମିତି ପାରମ୍ପରିକ ଅନୁସାରେ ଧୁମଧାମରେ କରାଯିବ। ଆମ ଭାଇମାନଙ୍କର ଭାଇଚାରା ବହୁତ ଷ୍ଟ୍ରଙ୍ଗ ଆଉ ଆଗକୁ ବି ଷ୍ଟ୍ରଙ୍ଗ ରହିବ। ଆଉ ଆପଣମାନଙ୍କୁ ବି ବେଶୀ ଧନ୍ୟବାଦ ଦେବା, କାରଣ ଆପଣମାନଙ୍କ ପାଇଁ ଆମର ପରିଚୟ, କାରଣ ଆପଣମାନେ କୋଣ ଅନୁକୋଣରେ ଆମର ପରିଚୟକୁ ଆପଣମାନେ ଦେଖେଇଛନ୍ତି। ବେଶୀ କରି ଆପଣମାନଙ୍କୁ ଧନ୍ୟବାଦ ଦିଆଯାଉଛି।
ନମସ୍କାର। ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଅମୂଲ୍ୟ ପରିଡ଼ା, ରସୁଲଗଡ଼ ପୂଜା କମିଟିର ମୁଁ ଜଣେ ସଦସ୍ୟ। 2025 ସେପ୍ଟେମ୍ବର 4 ତାରିଖ ଆଜି ହେଉଛି ସୁନିଆ। ଯେହେତୁ ଆମର ମାଟି ଅନୁକୂଳ ହୁଏ ରସୁଲଗଡ଼ ପୂଜା କମିଟିର ସୁନିଆ ଦିନ, ଆଉ କେଉଁ ଦିନ କେଉଁ ଡେଟ୍ରେ କେଉଁମାନେ କରନ୍ତି କମିଟିର ମୁଁ କହିପାରିବିନି। କିନ୍ତୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଦୁର୍ଗା ପୂଜା ଗୋଟେ ଆମର ଓଡ଼ିଶାର ଗୋଟେ ସବୁଠାରୁ ବଡ଼ ପର୍ବ। ଆମେ ସମସ୍ତେ ଏକଜୁଟ ହେଇକି ଶାରଦୀୟ ଦୁର୍ଗା ପୂଜାକୁ ଭାଇଚାରା ଏକାଠି ହେଇକି ଶାନ୍ତି ଶୃଙ୍ଖଳାରେ ଆମେ ପୂଜାଟିକୁ ଅନୁଭବ କରିବା। ଦେଖନ୍ତୁ, ଏ ବର୍ଷ ଆମର ବହୁତ ଜଲ୍ଦି ମୌସୁମୀ ଆସିଯାଇଥିଲା, ଏପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଛି। କିନ୍ତୁ ମୁଁ ଜାଣିଛି ମାଆଙ୍କର କାମ, ଏ ବର୍ଷ ଦୁର୍ଗା ପୂଜାକୁ ବଢ଼ିଆ ଶୀତ ପଡ଼ିବ, ପାଗ ଅନୁକୂଳ ରହିବ, ମା ଧରାପୃଷ୍ଠରେ ବହୁତ ବଢ଼ିଆ ବାଗେ ଉତରିବେ। ଓଡ଼ିଶାବାସୀମାନେ ବି ବହୁତ ମାନେ ଉପଭୋଗ କରିବେ। ଯେଉଁ ମୀନା ବଜାର ହେଉ, ଦର୍ଶକ ତୋରଣ ମାଆକୁ ବହୁତ ବଢ଼ିଆ ଆଗେ। ଏଇଠି ଦେଖୁଛନ୍ତି ଆମର କୁଆଖାଇ ନଈ ପଠା ତଳ, ବହୁ ମାତ୍ରାରେ ବି ସବୁ କମିଟିର ଭାଇମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। କିନ୍ତୁ ରସୁଲଗଡ଼ ପୂଜା କମିଟିର ଭାଇଚାରା ଗୋଟେ ଅଲଗା। ଆମର ଛୋଟଠୁ ବଡ଼ ଯେ ଅଲ୍ ଆର୍ ଇକ୍ୱାଲ୍, ସମସ୍ତେ, ନୋ ପ୍ରେସିଡେଣ୍ଟ କି ନୋ ସେକ୍ରେଟାରୀ, ସମସ୍ତେ ଇକ୍ୱାଲ୍, ଗୋଟେ ଭାଇଚାରା ଲଗେଇ କାମ କରନ୍ତି। 33 ବର୍ଷ ଏଇଟା ରସୁଲଗଡ଼ ପୂଜା କମିଟିର। ଦେଖୁଥା ବାଜା ବାଜୁଛି, କେତେ ମଜା ଲାଗୁଛି। ମା ଆସିବେ, ଆମେ ବହୁତ ଆନନ୍ଦରେ ଆଜି ସକାଳୁ ରାତି ଅନିଦ୍ରା ବି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆପଣ ମିଡ଼ିଆ ଭାଇମାନଙ୍କୁ ବି ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଜି ଯେକୌଣସି ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ସେଇଟା ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ତାକୁ ମୋର ପ୍ରଥମ ସାଲ୍ୟୁଟ୍। ଆଉ ପୋଲିସ ଭାଇମାନଙ୍କୁ ମୋର ସେକେଣ୍ଡ ସାଲ୍ୟୁଟ୍। ଇଏ ଦୁଇଟା ଜିନିଷ ନଥିଲେ କିଛି କହିପାରିବେ। ନୂଆ ରହିଛି ଆମର ଯେଉଁ ରସୁଲଗଡ଼ ପୂଜା କମିଟିର ତୋରଣରେ ହାଇଲାଇଟ୍ ହୁଏ, ସେଇ କାରିଗର ଏ ବର୍ଷ ଦେଇଛୁ, ଯେଉଁଟା ୱାର୍ଲଡରେ ବି ଜାଣିଥିଲେ, ଖାଲି ଭାରତ ନୁହଁ, ଘାସ ତଳି ଉପରେ ହେଇଥିଲା। ଏଥର ସେଇ ଆଶୁ ଦାଦା ବି କରୁଛି, ସିଏ ବି ଗୋଟେ ନୂଆ ଥିମ୍ରେ ହେଉଛି। ଏଇଟା ସରପ୍ରାଇଜ୍, ମୁଁ ଏଇଟା ଡିସ୍କ୍ଲୋଜ୍ କରିବି ନାହିଁ। ଆସିବେ ସମସ୍ତେ ଭକ୍ତମାନେ, ବହୁତ ବଢ଼ିଆ ତୋରଣ ହେଉଛି। ତୋରଣ ମାଆଙ୍କୁ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାରେ ଆମେ ଭକ୍ତଙ୍କ ସେବାରେ ଅଛୁ।
ବୈଦିକ ବ୍ରାହ୍ମଣ ଆଉ ମା ସନ୍ତୋଷ କୁମାର ଷଡ଼ଙ୍ଗୀ ଆଉ ମା ଦୁର୍ଗା ପୂଜାର ମୁଖ୍ୟ ପୂଜକ। ଆଜି ପ୍ରଥମେ ମା ସୂର୍ଯ୍ୟ ପୂଜା କରାଗଲା, ତାପରେ କଳସ ପୂଜା କରାଗଲା, ମାଟି ଅନୁକୂଳ କରି ହୋମ କରିକି ପୁଷ୍ପାଞ୍ଜଳି କରାଗଲା। ବିଧି ତାପରେ ସବୁ ଦୁର୍ଗା ପୂଜାର ହେବ। ଆଉ ଏଠି ଆଉ କିଛି ନାହିଁ, ଏତିକି ଏତିକି। ଏଠି ବର୍ତ୍ତମାନ ଆମେ ଯିବୁ, ଆମେ ମାଟି ଯେଉଁ ଅନୁକୂଳ କଲେ ରଖିବୁ ମନ୍ଦିରରେ, ତାପରେ ସେଇ ମାଟି ଆମେ ମୂର୍ତ୍ତି ତିଆରି ହେବ। ଆଉ
ଯେମିତି ଯେଉଁ ଭଳିଆ ମାନେ ଆମର ଷଷ୍ଠୀ, ପଞ୍ଚମୀ, ସପ୍ତମୀ, ଅଷ୍ଟମୀ ଯେଉଁଭଳି ଭାବରେ ପୂଜା ଆମର ବିଧିବିଧାନ କରାଯିବ। ଆମର ଭାଇନା ମାନେ ସବୁ ରେଡ଼ି ଅଛନ୍ତି। ଆଗାମୀ ଦିନରେ ପୂଜା ବହୁତ ଧୁମଧାମରେ କରାଯିବ।
ମୁଁ ପ୍ରଭାତ ରାଉତ, ରସୁଲଗଡ଼ ପୂଜା କମିଟିର ମୁଁ ଗୋଟେ ସଦସ୍ୟ। ଆମର ବହୁତ ଫାଷ୍ଟ ଯେତେବେଳେ ପୂଜା ହେଇଥିଲା, ସେତେବେଳେ ଗୋଟେ ଘାସର ଗୋଟେ ଦିଆହେଇଥିଲା ଭ୍ୟୁ ଗୋଟେ, ସେଇଟା ଏବେ ନୂଆ ଦିଆହେଉଛି। ତା ଦେହରେ କିଛି ଆଉ ଏକ୍ସଟ୍ରା ଆଇଟମ୍ ବି କରାହେଇଛି। ମାନେ ବହୁତ ବଢ଼ିଆ, ସେଇଟା ଦେଖିଲେ ଦର୍ଶକ ବହୁତ ବଢ଼ିଆ ଲାଗିବ।
ସେଇ ଟାଇପ୍ର ସବୁ କିଛି କିଛି ନୂଆ ସବୁ ଆଇଟମ୍ ବି, କଲଚରାଲ୍ ପ୍ରୋଗ୍ରାମ୍ ନୂଆ, ଦୋଳି ଫୋଳିର ସବୁ ଆୟୋଜନ ବି ନୂଆ କରାହେଇଛି। ସବୁ ବହୁତ ଜିନିଷ ନୂଆ କିଛି କରାହେଇଛି।
ଆମେ ଏଠି ଗୋଟେ ଜିନିଷ ଦେଖୁଛୁ, କମିଟି ବାଲା ନିଜେ ବାଉଁଶ ପତ୍ର ବୋହିକି କାମ
ଆମେ ସମସ୍ତେ ଗୋଟେ ଗୋଟେ ଭାଇ, ଗୋଟେ ଗୋଟେ ଫ୍ୟାମିଲି। ଆମେ ସମସ୍ତେ ଯେମିତି ଗୋଟେ ରାମଚନ୍ଦ୍ରଙ୍କର ଯେମିତି ଗୁଣ୍ଡୁଚି ମୂଷା ଥିଲେ, ଗୋଟେ ଗୋଡ଼ି ପକେଇଲେ ଗୋଟେ ସେତୁ ତିଆରି ହେଉଥିଲା, ସେଇ ଟାଇପ୍ର ଏ ପୂଜା କମିଟି। ଆମେ ସେଇଟା ଗୋଟେ ସଂଗଠନ କରୁଛୁ। ଆଉ ସମସ୍ତେ ବାଉଁଶ ଗଣପତି ସମସ୍ତେ ବି ମାନେ ଗୋଟେ ଜରି ପଡ଼ିଥିଲେ ବି ଗୋଟାନ୍ତି। ସେଇଟା ଆମେ କେହି କାହାକୁ କହୁନାହୁଁ, ନିଜେ ନିଜ କାମ ଆମେ କରିଚାଲୁ।
ରସୁଲଗଡ଼ ପୂଜା କମିଟି ଆମର ଭାଇଚାରା ଅଛି, ଏକଜୁଟ ହୋଇକି ଆମେ ପୂଜା କରୁଛୁ।